ଦେଖନ୍ତୁ, ବିଗତ ଦିନରେ ସମସ୍ତଙ୍କୁ କୁହାଯାଇଥିଲା, ଆମେ ବି କହିଥିଲୁ, ଆମ ନେତା ନବୀନ ପଟ୍ଟନାୟକ ବି କହିଥିଲେ, ସମସ୍ତ ନେତୃମଣ୍ଡଳୀ ମଧ୍ୟ କହିଥିଲେ, ବିଜୁ ଜନତା ଦଳ ଗୋଟିଏ ଦଳ ଯିଏ ସବୁବେଳେ ସବୁ ସମୟରେ ଓଡ଼ିଶାବାସୀଙ୍କ ସହିତ ଅଛି, ମାଆମାନଙ୍କ ସହିତ ଅଛି, ଯୁବକ ସାଥୀମାନଙ୍କ ସହିତ ଅଛି, ଚାଷୀ ଭାଇ ଭଉଣୀମାନଙ୍କ ସହିତ ଅଛି। ଏବଂ ଯାହା ଆପଣ ଦେଖୁଛନ୍ତି, ଏଇ ଯେଉଁ ଓଡ଼ିଶାରେ ଯେଉଁ ଡବଲ ଇଞ୍ଜିନ୍ ସରକାର ଆସିଛି, ସେ କେନ୍ଦ୍ରରେ ଏବଂ ରାଜ୍ୟରେ ଦୁଇଟା ଯାକ ବିଜେପି ସରକାର, ଏବଂ ସେମାନେ ପ୍ରତିଶ୍ରୁତି ପ୍ରଲୋଭନ ଦେଇଥିଲେ ଡବଲ ଇଞ୍ଜିନ୍ ସରକାର ହେଲେ ବିକାଶ ଧାରା ଡବଲ ଦିଗରେ ଡବଲ ସ୍ପିଡ଼ରେ ଯିବ। କିନ୍ତୁ ଦୁର୍ଭାଗ୍ୟର କଥା, ଆଜି ୧୬ ମାସ ଭିତରେ ଓଡ଼ିଶାର ପ୍ରଗତିର ରଥ ଠପ୍ ହୋଇଯାଇଛି ଏବଂ କରପସନ୍ ବଢ଼ିଛି। ଡେଲି ଦେଖିବେ କେଉଁ ଅଫିସର ରେଡ୍ ହେଲା, କେଉଁ ଅଫିସର ଭିଜିଲାନ୍ସ ମାଧ୍ୟମରେ ଧରା ପଡ଼ିଲା ଲାଞ୍ଚ ନେଉ ନେଉ। ଏବଂ ସବୁଠୁ ଡେଞ୍ଜର ଜିନିଷ, ଯଦି ସାର ଠିକ୍ ସମୟରେ ଚାଷୀମାନଙ୍କ ପାଖରେ ପହଞ୍ଚିବନି, ତାହେଲେ ଚାଷୀ ବହୁ ଅସୁବିଧାର ସମ୍ମୁଖୀନ ହେବେ ଏବଂ ସେ ଅସୁବିଧାର ଦାୟୀ ସମ୍ପୂର୍ଣ୍ଣ ରୂପେ ଏଇ ସରକାର ରହିବ, ବିଜେପି ସରକାର ରହିବ, ମୋହନ ମାଝୀଙ୍କର ସରକାର ରହିବ। ବୋଧହୁଏ ପ୍ରଥମ ଥର ଆପଣ ଦେଖିବେ ଏଇଭଳି ସମସ୍ୟା ହେଇଛି ଏବଂ ଆର ପ୍ରମୁଖ କାରଣ ହେଲା ଯେଉଁ କଳାବାଜାରୀ ହେଉଛି, ଯେଉଁ ହାଇ ସ୍ପିଡ଼ରେ ଲୋକଙ୍କ ପାଖରେ ପହଞ୍ଚୁନି କିନ୍ତୁ ଡବଲ ରେଟ୍ରେ ମାର୍କେଟରେ ମିଳୁଛି ସାର। ଆର ତଦନ୍ତ ସରକାର କରନ୍ତୁ ଏବଂ ନିଦରୁ ଉଠନ୍ତୁ। ୧୬ ମାସ ହେଇଗଲା, ଆଉ ଛୋଟ ଛୁଆ ନାହାନ୍ତି, ଏବେ ୧୬ ମାସର ସରକାର ହେଇଗଲାଣି, ଟିକେ ନିଦରୁ ଭାଙ୍ଗିକି ଆଗକୁ ଆସନ୍ତୁ, ନହେଲେ ଆଗରେ ଲୋକମାନଙ୍କୁ ସାମ୍ନା କରିପାରିବେନି। ଏ ଲଢ଼େଇ ଆଜିଠୁ ନୁହେଁ, ବିଗତ ଦିନରେ ବି କହିଥିଲି, ସବୁବେଳେ ବିଜୁ ଜନତା ଦଳ ଲଢ଼େଇ ଜାରି ରଖିବ ଲୋକଙ୍କ ସ୍ୱାର୍ଥ ପାଇଁ, ଅଞ୍ଚଳର ବିକାଶ ପାଇଁ। ଏ ଲଢ଼େଇ ଆଗକୁ ମଧ୍ୟ ଜାରି ରହିବ।